ହ୍ୟାଲୋ ପିଲାମାନେ, ପ୍ରଥମ ଅଧ୍ୟାୟରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ଓ ପଢ଼ିବା ସମ୍ପର୍କରେ ଜାଣିଛେ ଓ ସଂଖ୍ୟାମାନଙ୍କ ମଧ୍ୟରେ ଚାରି ଗାଣିତିକ ପ୍ରକ୍ରିୟା ମିଶାଣ, ଫେଡ଼ାଣ, ଗୁଣନ ଓ ହରଣକୁ ବ୍ୟବହାର କରି ବିଭିନ୍ନ ସମସ୍ୟାକୁ ଆମେ ସମାଧାନ ମଧ୍ୟ କରିଛେ। ଏହି ଅଧ୍ୟାୟରେ ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କରିବା। ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ପ୍ରଥମେ ଆମେ ବନ୍ଧନୀର ବ୍ୟବହାର ସମ୍ପର୍କରେ ଜାଣିବା। ସେଥିପାଇଁ ଆମେ ଏକ ଚାର୍ଟରେ ଥିବା ଏକ ପ୍ରଶ୍ନକୁ ଆମେ ଦେଖିନେବା। ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ 3ଟି, 2ଟି ଓ 4ଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ଏହି ପ୍ରଶ୍ନର ସମାଧାନ ଆମେ ଦୁଇଟି ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀରେ ଆମେ ଦୋକାନରେ କେତୋଟି ସାଇକେଲ ଥିଲା, ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା, ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା ଓ ତୃତୀୟ ଦିନ ପରେ କେତୋଟି ସାଇକେଲ ଦୋକାନରେ ବଳକା ରହିଲା। ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଥମ ପ୍ରଣାଳୀ, ଦୋକାନରେ ଥିବା ମୋଟ ସାଇକେଲ 15ଟି, ପ୍ରଥମ ଦିନ ପରେ ଥିବା ବଳକା ସାଇକେଲ ମୋଟ ସାଇକେଲ 15ଟି ବିୟୋଗ ପ୍ରଥମ ଦିନରେ ବିକ୍ରି ହୋଇଥିବା ସାଇକେଲ 3ଟି ସମାନ 12ଟି ସାଇକେଲ। ଦ୍ୱିତୀୟ ଦିନ ପରେ ଥିବା ବଳକା ସାଇକେଲ 12 ବିୟୋଗ ଦ୍ୱିତୀୟ ଦିନରେ ବିକ୍ରି ହୋଇଥିବା ସାଇକେଲ 2ଟି, ଆମେ ପାଇଲେ 10ଟି ବଳକା ସାଇକେଲ। ଓ ତୃତୀୟ ଦିନ ପରେ ଥିବା ବଳକା ସାଇକେଲ 10 ବିୟୋଗ ତୃତୀୟ ଦିନରେ ବିକ୍ରି ହୋଇଥିବା ସାଇକେଲ 4ଟି। ତେବେ ଦୋକାନରେ 6ଟି ସାଇକେଲ ବଳକା ରହିଲା। ଦୋକାନରେ ବଳକା ଥିବା ସାଇକେଲ 6ଟି। ବର୍ତ୍ତମାନ ଆମେ ଏହି ପ୍ରଶ୍ନର ସମାଧାନ ଦ୍ୱିତୀୟ ପ୍ରଣାଳୀରେ ନିର୍ଣ୍ଣୟ କରିବା। କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା, 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା, 3 ଦିନ ପରେ ବଳକା କେତୋଟି ସାଇକେଲ ଦୋକାନରେ ରହିଲା। ଆସ ଦ୍ୱିତୀୟ ପ୍ରଣାଳୀରେ ଆମେ ଏହି ପ୍ରଶ୍ନକୁ ସମାଧାନ କରିବା। ପ୍ରଥମ ଦିନରେ 3ଟି ସାଇକେଲ ବିକ୍ରି ହୋଇଥିଲା, ଦ୍ୱିତୀୟ ଦିନରେ 2ଟି ସାଇକେଲ ଓ ତୃତୀୟ ଦିନରେ 4ଟି ସାଇକେଲ ବିକ୍ରି ହୋଇଥିଲା। ତେବେ ଏହି 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହୋଇଥିଲା? 3 ଦିନରେ ମୋଟ ବିକ୍ରି ହୋଇଥିବା ସାଇକେଲ। ପ୍ରଥମ ଦିନରେ ବିକ୍ରି ହୋଇଥିବା ସାଇକେଲ 3ଟି ମିଶାଣ ଦ୍ୱିତୀୟ ଦିନରେ ବିକ୍ରି ହୋଇଥିବା ସାଇକେଲ 2ଟି ମିଶାଣ ଓ ତୃତୀୟ ଦିନରେ ବିକ୍ରି ହୋଇଥିବା ସାଇକେଲ 4ଟି। ତେବେ ଆମେ ପାଇଲେ 3 ଦିନରେ ବିକ୍ରି ହୋଇଥିବା ସାଇକେଲ ମୋଟ 9ଟି। 3 ଦିନ ପରେ ଦୋକାନରେ ବଳକା ସାଇକେଲ ଦୋକାନରେ ବଳକା ଥିବା ସାଇକେଲ ମୋଟ ସାଇକେଲ 15 ବିୟୋଗ ବିକ୍ରି ହୋଇଥିବା ସାଇକେଲ 9, 15 ବିୟୋଗ 9। ତେବେ ଦୋକାନରେ ଥିବା ବଳକା ସାଇକେଲ 6ଟି। ଦ୍ୱିତୀୟ ପ୍ରଣାଳୀରେ 3 ଦିନରେ ମୋଟ ବିକ୍ରି ହୋଇଥିବା ସାଇକେଲ 3 ମିଶାଣ 2 ମିଶାଣ 4 ଆମେ ପାଇଲେ 9ଟି ସାଇକେଲ ଓ ଦୋକାନରେ ଥିବା ମୋଟ ସାଇକେଲ 15ରୁ ଆମେ ବିକ୍ରି ହୋଇଥିବା ସାଇକେଲ 9କୁ ଆମେ ବିୟୋଗ କଲେ, ଆମେ ଦୋକାନରେ 6ଟି ବଳକା ସାଇକେଲ ପାଇଲେ। ଏହାକୁ ଆମେ ଅନ୍ୟ ପ୍ରକାଶରେ ମଧ୍ୟ ଲେଖିପାରିବା। 15 ବିୟୋଗ 3 ମିଶାଣ 2 ମିଶାଣ 4, 15 ବିୟୋଗ 9। ଆମେ ମଧ୍ୟ ମନେ ରଖିବା ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ସରଳୀକରଣ କରିବା। ଏହାକୁ ବୁଝିବା ପାଇଁ ଏକ ପ୍ରଶ୍ନ ମାଧ୍ୟମରେ ଅନ୍ୟ ଏକ ପରିସ୍ଥିତିକୁ ଆମେ ଆଲୋଚନା କରିବା। 10 ଟଙ୍କା ହିସାବରେ ମୀରା 5ଟି ଚକୋଲେଟ ଓ ଅଙ୍କିତା 7ଟି ଚକୋଲେଟ କିଣିଲେ। ତେବେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ମୀରା ଓ ଅଙ୍କିତା ଏହି ପ୍ରଶ୍ନର ସମାଧାନ କଲେ ଯେ ଦୋକାନୀକୁ କେତେ ଟଙ୍କା ସେମାନେ ଦେବେ। ସେମାନେ ହିସାବ କଲେ, ସେଇ ହିସାବକୁ ଆମେ ଦେଖିନେବା। ମୀରାର ହିସାବ 5 ମିଶାଣ 7 ଗୁଣନ 10। ଯେହେତୁ ଅଙ୍କିତା ଓ ମୀରା ଦୁହେଁ ମିଶି 5ଟି ଓ 7ଟି ଲେଖାଏଁ ଚକୋଲେଟ କିଣିଥିଲେ ଓ ଗୋଟିଏ ଚକୋଲେଟର ମୂଲ୍ୟ 10 ଟଙ୍କା। ମୀରା କଣ କଲା? ପ୍ରଥମେ 10କୁ ଅଙ୍କିତା କିଣିଥିବା ଚକୋଲେଟ ସଂଖ୍ୟାକୁ ଗୁଣି ନେଲା। 5 ମିଶାଣ 70 ସମାନ 75। କିନ୍ତୁ ଅଙ୍କିତା ହିସାବ କେଉଁଭଳି କଲା ଦେଖିନେବା। ଅଙ୍କିତା ମଧ୍ୟ କିଣିଥିବା ଚକୋଲେଟକୁ ପ୍ରଥମେ ଯୋଗ କରିନେଲା ଓ ପରେ ଚକୋଲେଟର ମୂଲ୍ୟ ସଙ୍ଗେ ଗୁଣନ କରି ନେଲା। 5 ମିଶାଣ 7 ସମାନ 12 ଗୁଣନ 10। ଅଙ୍କିତା ପାଇଲା 120। ଅର୍ଥାତ୍ ମୀରା 75 ପାଇଲା ଓ ଅଙ୍କିତା 120 ଟଙ୍କା ପାଇଲା। ତେବେ ଦୁହିଁଙ୍କର ଉତ୍ତର ସମାନ ଆସିଲା ନାହିଁ। ଆଚ୍ଛା ପିଲାମାନେ, ତୁମେ କୁହ କେଉଁ ଉତ୍ତରଟି ଠିକ୍? ହଁ, ଅଙ୍କିତାର ଉତ୍ତରଟି ଠିକ୍। ଏହି ପ୍ରକାର ପରିସ୍ଥିତିରେ ଯଦି ଆମେ ବନ୍ଧନୀ ବ୍ୟବହାର କରିବା ତେବେ କାର୍ଯ୍ୟଟି ଅଧିକ ସ୍ପଷ୍ଟ ଓ ସଂକ୍ଷିପ୍ତ ହୋଇଥାଏ। ଏଥିରୁ ଆମେ ଜାଣିଲେ ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ସରଳୀକରଣ କରାଯାଏ ଓ ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାକୁ ଆମେ ସରଳୀକରଣ କରିବା। ବର୍ତ୍ତମାନ ଆମେ କେତେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ପ୍ରକାଶ କରିବା। 5 ଓ 7ର ଯୋଗଫଳକୁ 3 ଦ୍ୱାରା ଗୁଣନ କରିବା। ଏହାକୁ ଗାଣିତିକ ପରିପ୍ରକାଶରେ ଆମେ ପ୍ରକାଶ କରିବା। 5 ମିଶାଣ 7 ଗୁଣନ 3 ଏବଂ ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ସମାଧାନ କରିବା। 5 ମିଶାଣ 7 ସମାନ 12 ଗୁଣନ 3 ସମାନ 36। ଏହିପରି 15ରୁ 3 କମାଇ ମିଳିଥିବା ସଂଖ୍ୟାକୁ 2 ଦ୍ୱାରା ଭାଗ କରିବା। 15 ଫେଡ଼ାଣ 3 ହରଣ 2 ଓ ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ସମାଧାନ କରିବା। 15 ବିୟୋଗ 3 ସମାନ 12 ହରଣ 2 ସମାନ 6। ବନ୍ଧନୀ ମଧ୍ୟରେ ଯଦି ଏକାଧିକ ପରିପ୍ରକାଶ ରହିଥାଏ, ତେବେ ଆମେ କେଉଁ ପରିପ୍ରକାଶକୁ ପ୍ରଥମେ ସରଳୀକରଣ କରିବା ତାହା ଆମେ ଏକ ଚାର୍ଟ ଦ୍ୱାରା ଦେଖିନେବା। ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ଏହି ଗାଣିତିକ ପ୍ରକ୍ରିୟା ଗୁଡ଼ିକୁ ଆମେ କିଭଳି ବ୍ୟବହାର କରିବା କ୍ରମାନ୍ୱୟରେ ଆମେ ଏକ ଉଦାହରଣ ସାହାଯ୍ୟରେ ବୁଝିନେବା। 72 ହରଣ 8 ଗୁଣନ 9 ମିଶାଣ 6 ଫେଡ଼ାଣ 1। 72 ହରଣ 8 ସମାନ 9 ଗୁଣନ 9 ମିଶାଣ 6 ଫେଡ଼ାଣ 1। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାଟାକୁ କାର୍ଯ୍ୟକାରୀ କରିବା। 9 ଗୁଣନ 9 ସମାନ 81 ମିଶାଣ 6 ଫେଡ଼ାଣ 1 ଓ ଗୁଣନ ପରେ ଆମେ ମିଶାଣ କାର୍ଯ୍ୟଟିକୁ ସମାପନ କରିବା। 81 ମିଶାଣ 6 ସମାନ 87 ଫେଡ଼ାଣ 1 ସମାନ 86। ଏଥିରୁ ଆମେ ଜାଣିଲେ ଗୋଟିଏ ବନ୍ଧନୀ ମଧ୍ୟରେ ଏକାଧିକ ପ୍ରକ୍ରିୟା ରହିଥିଲେ କ୍ରମାନ୍ୱୟରେ କେଉଁ ପ୍ରକ୍ରିୟାଟିକୁ ପ୍ରଥମେ ସରଳୀକରଣ କରିବା। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବନ୍ଧନୀର ବ୍ୟବହାର ଓ ବନ୍ଧନୀ ମଧ୍ୟରେ ଚାରି ଗାଣିତିକ ପ୍ରକ୍ରିୟାକୁ କ୍ରମାନ୍ୱୟରେ କିଭଳି ଆମେ ସମାଧାନ କରିବା। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରକାର ବନ୍ଧନୀ ଓ ବିଭିନ୍ନ ପ୍ରକାର ବନ୍ଧନୀର ବ୍ୟବହାର ସମ୍ପର୍କରେ ଜାଣିବା। ଆଜି ଏତିକି, ବାଏ।